ଆବାସିକ ପିଲାଙ୍କ ଖାଇବା ଥାଳିରୁ ଚୋରି, ଉପସ୍ଥାନ ନାଁରେ ମୋଟା ଅଙ୍କର ଖେଳ, ଚୋରି ଧରିଲେ ମାଲକାନଗିରି ବିଧାୟକ। ଆଦିବାସୀ ବହୁଳ ଜିଲ୍ଲାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଆବାସିକ ବିଦ୍ୟାଳୟ ଖୋଲାଯାଇଛି। ଅନ୍ତେବାସୀଙ୍କ ଖାଇବା ପିଇବା ସହ ରକ୍ଷଣାବେକ୍ଷଣ ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେହି ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ ହେଉଛି। ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀଙ୍କ ଗାଁ ନିକଟବର୍ତ୍ତୀ ପଦ୍ମଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିବା ପରେ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଚଢ଼ାଉ କରିଥିଲେ ବିଧାୟକ। ଗୋଟିଏ ଶ୍ରେଣୀରେ 84 ପିଲାଙ୍କ ଉପସ୍ଥାନ ଦର୍ଶାଯାଇଥିଲା ବେଳେ 54 ଜଣ ପିଲା ଥିଲେ। ସେହିପରି ବିଦ୍ୟାଳୟରେ ମୋଟ 545 ଛାତ୍ରଛାତ୍ରୀ ଥିବା ଉପସ୍ଥାନରେ ଦର୍ଶାଯାଇଛି। କିନ୍ତୁ ଶ୍ରେଣୀଗୃହର ଉପସ୍ଥିତି ଓ ଉପସ୍ଥାନ ଖାତାରେ ତଥ୍ୟ ମେଳ ଖାଉନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ।
ଏଠି ପିଲାଙ୍କର ଆଟେଣ୍ଡାନ୍ସ ପଡ଼ିଛି 84, ପିଲା ଅଛନ୍ତି 54। ଅନେକ ସବୁ କକ୍ଷରେ ସେହିପରି ଅବସ୍ଥା। ତାହାର ସହିତ ଏ ଯେଉଁ ହଷ୍ଟେଲର ବ୍ୟବସ୍ଥା, ହଷ୍ଟେଲ ଭିତରେ ଲାଟ୍ରିନ୍ ଠିକ୍ ନାହିଁ ଏବଂ ଏଠାରେ ଯେଉଁ ଚାଉଳ ଗୋଡ଼ାଉନରେ ଚାଉଳରେ ଅନେକ ପୋକ ପଡ଼ିଛି, ସେଠି ବି ବ୍ୟବସ୍ଥା ଠିକ୍ ନାହିଁ। ଶିକ୍ଷକମାନଙ୍କୁ ପଚାରିଲେ ପିଲାମାନଙ୍କର ନାଁ ଜାଣିନାହାନ୍ତି, ପାଠ କଥା ପଚାରିଲେ ପାଠ କଥା କହିପାରୁନାହାନ୍ତି।
ନଥିପତ୍ର ସହ ନାହିଁ ତାଳମେଳ, ଗୋଦାମରୁ ଗାୟବ 141 ବସ୍ତା ଚାଉଳ। ଅନୁସୂଚିତ ଜାତି ଓ ଜନଜାତି ବିଭାଗରେ ଚାଲିଛି କ'ଣ? ବିଧାୟକ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଚଢ଼ାଉ ବେଳେ ଗୋଦାମ ଗୃହରେ 141 ବସ୍ତା ଚାଉଳ ନିଅଣ୍ଟ ଥିବା ଜଣାପଡ଼ିଛି। ଏହାସହ ପିଲାଙ୍କ ପାଇଁ ଆସୁଥିବା ତେଲ ସାବୁନ ଯୋଗାଣରେ ମଧ୍ୟ ଗୋଳମାଳିଆ ସ୍ଥିତି ଜାଣିବାକୁ ପାଇଛନ୍ତି ବିଧାୟକ ଓ ଏଡିଏମ୍। ବିଦ୍ୟାଳୟର ସ୍ୱଚ୍ଛତା ମଧ୍ୟ ଆଦୌ ଭଲ ନଥିବାରୁ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ନାଇଁ, ମୁଁ ମେଣ୍ଟାଲି ବର୍ତ୍ତମାନ ହାରାସ।
କିଏ ହାରାସ କଲା ସାର୍?
କେହି କରିନାହାନ୍ତି, ମୁଁ ମନକୁ ମନକୁ।
ମନ ମନ କେମିତି ହାରାସ ହେଇଯିବ?
ନାଇଁ, ମୁଁ କିଛି ପ୍ଲିଜ୍ କିଛି କହିପାରିବି।
ଆପଣ ଅଧିକାରୀ ସାର୍, ଆପଣଙ୍କୁ କ'ଣ ତାଗିଦ କଲେ, କ'ଣ କହିଲେ ସାର୍ ଆପଣ ଅଧିକାରୀ ଏଡିଏମ୍?
ପ୍ଲିଜ୍ ମୋତେ ଆପଣ ଦୟାକରି କିଛି ପଚାରିବାଟା, ମୋ ଦେହ ପା ଭଲ ନାହିଁ, କାର୍ଡ଼ିଓଲୋଜି ପେସେଣ୍ଟ ମୁଁ। ନାଇଁ, ଚାଉଳ ଏବେ ଆସିଛି।
ପିଲାଙ୍କୁ ପାଠ ବି ପଢ଼ାଉନି?
ନାଇଁ, ପାଠ ପଢ଼ାଉଛି।
60 ଆଟେଣ୍ଡାନ୍ସ ଯଦି ଥିଲା ସକାଳେ, କିନ୍ତୁ ତାର ଉପର ଦେଖିଲା ବେଳକୁ 27 ପିଲା ଥିଲେ। କିନ୍ତୁ ଝିଅମାନେ ସବୁ ଥିଲେ, ପୁଅମାନେ ପ୍ରାୟ ନଥିଲେ। ତାଙ୍କ ଟିଚର କହିଲେ ଯେ ପୁଅମାନେ ପ୍ରାୟ ସେକେଣ୍ଡ ହାଫ୍ରେ ଆସୁନାହାନ୍ତି ବା ରିସେସ୍ ପରେ ଆସୁନାହାନ୍ତି। ଆମେ ପିଲାଙ୍କୁ ପଠେଇଲୁ ଡାକିବା ପାଇଁ, 10-12 ଜଣ ପିଲା ଆସିଲେ। ତେଣୁ ଏଇଟା ତଦନ୍ତ ପରିସରଭୁକ୍ତ ହେଉଛି ଯେ ପ୍ରକୃତରେ ଆଟେଣ୍ଡାନ୍ସ ଠିକ୍ ଅଛି ନା ନାହିଁ ଦେଖାହେଉଛି।
ମାଲକାନଗିରି ଜିଲ୍ଲାର ବିଭିନ୍ନ ଆବାସିକ ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟ ଯୋଗାଣ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟର ବ୍ୟବସ୍ଥାରେ କେବେ ଆସିବ ସୁଧାର, ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।